ଆମେ ଆଜି ଉପଜିଲ୍ଲାପାଳଙ୍କ ଗୋଟେ ମେମୋରାଣ୍ଡମ୍ ଦେଲୁ। କପ୍ତିପଦା ବ୍ଲକର ଯେଉଁ ବିଡ଼ିଓ ବଦଳି ହେଇଛନ୍ତି, ସେ ତାଙ୍କୁ କାହିଁ ରିଲିଭ୍ କରାଯାଉ ନାହିଁ? ଦୀର୍ଘ ଦିନ ହେଲା ତାଙ୍କର ବଦଳି ହେଇଛି, କିନ୍ତୁ ରିଲିଭ୍ ହେଉନାହାନ୍ତି। ଯାହାଫଳରେ ଲୋକମାନଙ୍କର ଅନେକ ସମସ୍ୟା, ଅନେକ ବିଭିନ୍ନ ପ୍ରକାର ଟାଇପ୍ର ଲୋକଙ୍କର କାମ ଅଛି, କିନ୍ତୁ ବିଡ଼ିଓ କହୁଛି ମୁଁ ତ ବଦଳି ହେଇଛି, ମୁଁ ଆଉ କ'ଣ କାମ କରିମି। ସେ କେତେବେଳେ ଆପଣ ତାଙ୍କୁ ବ୍ଲକରେ ପାଇବେ ନାହିଁ। ତା ବାଲେଶ୍ୱରରୁ ଯିବା ଆସିବା କରୁଛନ୍ତି। ତାଙ୍କ ନିଜ ଗାଡ଼ି ଝରଣଘାଟି ପର୍ଯ୍ୟନ୍ତ ଛାଡ଼ୁଛି, ଇଆଡ଼େ ବ୍ଲକ ଗାଡ଼ି ଯାଇକି ଝରଣଘାଟିରୁ ଆଣୁଛି। ସିଏ ବ୍ଲକକୁ ନ ଆସି ଏକାଥରେ କହୁଛନ୍ତି ମୁଁ ବାଗଦଫା ଯାଉଛି, କେତେବେଳେ କହୁଛନ୍ତି ମୁଁ ପ୍ରସନ୍ନଚନ୍ଦ୍ରପୁର ଯାଉଛି, କେତେବେଳେ କହୁଛନ୍ତି ମୁଁ ମାଙ୍କଡ଼ପଡ଼ା ଯାଉଛି। ଏଇ ଟାଇପ୍ର ସେ ବିଭିନ୍ନ ପ୍ରକାର ଆଳ ଦେଖାଇ ବିଡ଼ିଓ ଖସୁଛନ୍ତି। କାରଣ ମୁଁ ନିଜେ ବି ଦିନେ ଯାଇଥିଲି, ବୁଢ଼ାବୁଢ଼ୀମାନଙ୍କର ଯେଉଁ ଭତ୍ତା ପାଉନଥିଲେ, 3-4 ମାସ ହେଲାଣି ସରକାର ବନ୍ଦ କରିଛି ତାଙ୍କ ଭତ୍ତା। ସେଠି ବୁଢ଼ାବୁଢ଼ୀ ଲୋକମାନଙ୍କ ସାଙ୍ଗରେ ଆମେ ଧାରଣାରେ ବସିଥିଲୁ ଏବଂ ଗୋଟେ ମେମୋରାଣ୍ଡମ୍ ଦେବୁ, ବିଡ଼ିଓ ମାଧ୍ୟମରେ ଗଭର୍ଣ୍ଣର ପାଖକୁ ପଠାଇବୁ। ଆମେ ବିଡ଼ିଓ ଦେଖିଥିଲୁ, ଆସିଥିଲେ ସିଏ ବିଡ଼ିଓ, କିନ୍ତୁ କୁଆଡ଼େ ଗଲେ, ଗୋଟେ ଘଣ୍ଟା ଭିତରେ ଉଭେଇ ଗଲେ। ସେ ଲୋକମାନଙ୍କୁ ଅପେକ୍ଷା କଲେ ନାହିଁ। ସିଏ ଗରିବ ଦୁଃଖୀ ଲୋକଙ୍କର ବି ନୁହେଁ, କିମ୍ବା ଯାହାର ସମସ୍ୟା ହେଇଛି ତାଙ୍କର ନୁହେଁ, କାହାରି ନୁହେଁ ବିଡ଼ିଓ। ସେ ବହୁତ କାଇଦାବାଜି ବିଡ଼ିଓ। ତେଣୁ ଉପଜିଲ୍ଲାପାଳଙ୍କୁ କହିଲେ ଆମେ 10-15 ଦିନ ଭିତରେ ତାଙ୍କୁ ରିଲିଫ୍ କରାଯାଉ, ନହେଲେ ବ୍ଲକ ଘେରାଉ ହେବ ବୋଲି ଆମେ ଚେତାବନୀ ଆଜି ଦେଇଛୁ।